Hello, hi guys, welcome back to my YouTube channel Advik Jain. ତ ଆଜି ହେଉଛି ମୋ ପୁଅର ଫାର୍ଷ୍ଟ ଡେ ସ୍କୁଲ। ଆଉ ଫାର୍ଷ୍ଟ ଡେ ସ୍କୁଲରେ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା ସାରି ଏଠି ଭାତ, ସେ ଯେହେତୁ ଭାତ ଖାଇକି ଯିବ ଆଉ ଆସିଲା ବେଳେ ଲେଟ୍ ହେଇଯିବ, 12ଟା ହେଇଯିବ। ତ ଭାତ, ଡାଲି, ଭେଣ୍ଡି ଭଜା ଅଲରେଡ଼ି ହେଇଗଲାଣି। ଏବେ ତା ପାଇଁ ପୁରୀ ଟିକେ ଛାଣି ଦେଉଛି, ଯେଉଁଟାକି ସେ ଟିଫିନରେ ନେବ। ତ ଏମିତି ଛି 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 ଛି, ଇସି। ଆଉ ତୁ ଏଇଲି କଲ୍ ଦଉଛୁ ଦେ, ମୁଁ ପୁରା କ୍ୟାମେରା ଜୁମ୍ କରିଦେଇଛୁ, ପୁରା ଗନ୍ଧିଆ ଦଉଥିଲା। କେତେ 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 କେତେ।
ଛି ଛି, ବଦପୁରା ଶୋଇଗଲା।
ତୁ ଶୋଇଛୁ। ଆଜି ସ୍କୁଲ ଯୁ? ଆଜି ତୋର ସ୍କୁଲରେ ଫାର୍ଷ୍ଟ ଡେ। କ'ଣ ବନେଇଦେବି ଆଜି? କ'ଣ ବନେଇଦେବି? କ'ଣ ଖାଉ? ଆଁ, ସ୍କୁଲ କରିନୁ କହୁନୁ, କହ କ'ଣ ନବୁ? ତ ଏଇଠି ତା ପାଇଁ ମୁଁ ପାଣି ବୋଟଲ ବି ପ୍ୟାକ୍ କରିଦେଉଛି ଆଉ ତାକୁ ଉଠେଇକି ରେଡ଼ି କରିକି ତାର ସବୁ କାମ ନିତ୍ୟକର୍ମ ସାରିଦେଇକି ଏଠି ସେ ତାର ବସିଛି।
ଏଠି କ'ଣ କରୁଛୁ?
ତ ସବୁ ସରିଲା ପରେ ଆଜି ଯେହେତୁ ତାର ଫାର୍ଷ୍ଟ ଡେ, ତ ପ୍ରଥମେ କି ସବୁ ସାରିକି ମନ୍ଦିର ଦର୍ଶନ ଯାଇକି କରିକି ଆସିବୁ। ମନ୍ଦିର ଯାଇକି ଠାକୁର ଦର୍ଶନ କରି ଆସିଲା ପରେ, ଯେହେତୁ ଆମ ଘର ପାଖରେ ହିଁ ମନ୍ଦିରଟା ଅଛି, ତ ଆମକୁ କିଛି ଅସୁବିଧା ହେବନି, ଯାଇକି ଠାକୁର ଦର୍ଶନ କରି ଶୀଘ୍ର ପଳେଇ ଆସିବୁ। ତାର 9ଟାରୁ 12ଟା ଯାଏଁ ସ୍କୁଲ ଅଛି। ତାର ଏଇଟା ପ୍ରଥମ ସ୍କୁଲ, ଯେଉଁଟାକି ତାର LKG। ମୁଁ ଆଉ ନର୍ସରୀଟା କରିନି। ଏଇଠି ଆଦ୍ୱିକ କେବେ ନୂଆ ନୂଆ କି ବ୍ରସ୍ ନିଜେ କରୁଛି, ତ ମୋତେ ସେଇଟା ଦେଖି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସେ ତାର ବ୍ରସ୍ କରିସାରିଲା ପରେ ମୁଁ ତାକୁ ଗାଧେଇକି ରେଡ଼ି କରିଦେବି। ତାପରେ ତାକୁ କିଛି ଖୁଆଇଦେବି। ଖୁଆଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯାଉଛୁ ମନ୍ଦିରକୁ, ଯେଉଁଟାକି ତ୍ରୟମ୍ବକେଶ୍ୱର ଶିବ ମନ୍ଦିର। ସେଠି ବହୁତ ସାରା ଠାକୁର ଅଛନ୍ତି। ତ ବର୍ଷା ହେଇଛି, ରାସ୍ତା ପୁରା ଓଦା ଓଦା। ତା ମୁଡ୍ ଟିକେ ଡିମ୍ ଅଛି, ଯେହେତୁ ଉଠେଇ ଦେଇଛି ଆଉ ସ୍କୁଲ ଯିବ ସେଠି ଶୁଣିଲା। ତ ଯେହେତୁ ସେ ଶୋଇକି ଉଠିଛି, ସେଥିପାଇଁ ଟିକେ ମୁଡ୍ ଅଫ୍ ବାବୁଙ୍କର। ଆଜି କେଉଁଠି? ଯେହେତୁ ମୋ ପୁଅର ଆଜି ସ୍କୁଲର ଫାର୍ଷ୍ଟ ଡେ, ତ ମୁଁ ଭାବିଲି ତାକୁ ନେଇକି ମନ୍ଦିର ଦର୍ଶନ କରିକି ଆଣିବି, ତାପରେ ଆମେ ଯାଇକି ସ୍କୁଲ ଯିବୁ। ତ ଏମିତି ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ରହିବ ଆଉ ବହୁତ ଭଲ ପାଠ ପଢ଼ିବ, ଭବିଷ୍ୟତ ଉଜ୍ଜଳ ହେବ, ମୋର ଆଶା ଭରସା। ତ ବର୍ତ୍ତମାନ ଏବେ ବହୁତ ଲେଟ୍ ହେଇଗଲାଣି। ଏଠି ଆଦ୍ୱିକର ମୁଁ ଟିଫିନ୍ ରେଡ଼ି କରିଦେଇଛି, ପୁରୀ ଆଉ ତରକାରୀ ଆଉ ଗୋଟେ ମିଠା ଦେଇଛି, ଲଡ଼ୁ। ତ ଏଠି ଆଦ୍ୱିକ ପୁରା ଏବେ ବର୍ତ୍ତମାନ ତାର ଡ୍ରେସ୍, ସକ୍ସ ରେଡ଼ି ହେଉଛି ଆଉ ତାର ବ୍ୟାଗ୍, ସ୍କୁଲ ବ୍ୟାଗ୍ ଯେହେତୁ ମିଳିନି, ଆଜି ସବୁ ତାର ମିଳିଯିବ। ମିଳିଲା ପରେ ତାର ସବୁ ଯେମିତି ଯାହା ସବୁ ନେବ। ଏଇଟା କେବଳ ଗୋଟେ ଡ୍ରେସ୍ ଦେଇଦେଇଛନ୍ତି, ବାକି ସବୁ ଆଜି ମିଳିବ। ତ ଏଇଠି ଆଦ୍ୱିକ ପୁରା ରେଡ଼ି ନା ବାବା? କେମିତି ଲାଗୁଛି ସ୍କୁଲ ଫାଷ୍ଟ ଆସୁଛନ୍ତି କି? ମାମାକୁ ଗୁଡ୍ ବାଏ। କାନ୍ଦିବୁନି ସେଇଠି, ହେଲା? କାନ୍ଦିବୁନି ନା?
କଳା ଟିକେ ଲଗେଇବ ନା? କଳା ଟିକେ ଲଗେଇବୁ।
ନା, ମୋ ପିଲା ସୁନ୍ଦର ଦଉଛି। ଟିଫିନ୍ ଖାଇଦେବୁ, ଶୋଷ ଲାଗିଲେ ମିସ୍କୁ କହିବୁ, ହେଲା? ହଁ, ଆମେ ଯିବୁ ତତେ ଆଉଥରେ ଆଣିବା ପାଇଁ। ଆଁ।
ଝୋଳ କାହିଁ?
ଝୋଳ।
ଝୋଳ ଖାଉଛୁ।
ହଁ, ଆଳୁ ଲଗେଇ ଖାଇଦେବ। ୱାଓ, ଆଜି ବଢ଼ିଆ ଦେଖାଯାଉଛି। ପଛପଟେ ଟିକେ ବୁଲିଲ। ଚାଲ ଚାଲ। ତ ଏଇଠି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଗାଡ଼ି ନେଇକି, ଯେହେତୁ ବର୍ଷା ହେଇକି ରାସ୍ତା ପୁରା ଅସନା ହେଇଯାଇଛି, ଯେମିତି ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ। ତ ଫାଇନାଲି ଆମେ ପଳେଇ ଆସିଲୁ ମୋ ପୁଅର ସ୍କୁଲ, ଯାହାର କି ନାଁ କିଡ୍ସ। ତ କିଡ୍ସ ତାର ଆଜି ଫାର୍ଷ୍ଟ ଡେ ସ୍କୁଲ କେମିତି କ'ଣ ରହିବ, ତ ଦେଖିବା ସେ ଆମକୁ ଛାଡ଼ୁଛି କି ନାହିଁ, ମାନେ ସ୍କୁଲରେ ଛାଡ଼ିକି ରହିବ କି ନାହିଁ।
Good morning, Zain. ଆମେ ସମସ୍ତେ ଜାଇନ୍ ଡାକିବୁ। ସେଇଠି ଅଛି।
ତାର ହସ କୁଆଡ଼େ ପଳେଇଲାଣି।
କଣ ହେଇଛି?
ଆଦ୍ୱିକ, କାଇଁ ସ୍ମାଇଲ୍।
ହସୁନୁ, ସ୍ମାଇଲ୍ କ'ଣ ହସୁନୁ ବାବା? ହସିଲେ ହବ ନା। ହଁ, ପୁରା ୟୁନିଫର୍ମ ନା। ଏ ଦେଖେ ଫ୍ରେଣ୍ଡସ୍, ଦେଖ।
କେତେ ଫ୍ରେଣ୍ଡସ୍ ଦେଖେ ଆସିଲେ।
ଦେଖେ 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 ଦେଖେ, ସେଇପଟେ ଦେଖେ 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 ଦେଖେ।
ଆସ ଆସ, ଭିତରକୁ ନେଇକି ଆସ। ଆଉ ଡର ଲାଗୁଛି ବା। ଆସ। ଯେମିତିକି ସବୁ ପିଲା ଫାଷ୍ଟ ଡେ ସ୍କୁଲରେ କାନ୍ଦିଥାନ୍ତି, ମୋ ଛୁଆ ବି ଠିକ୍ ସେମିତି ହିଁ ଫାଷ୍ଟ ତ ଆଜି ବିଲକୁଲ ରହିଲାନି, ସେ କାନ୍ଦିଲା। ତାପରେ କାନ୍ଦିନି ଏମିତି, ମାନେ ତମେ ଗଲେ ମୁଁ ରହିବିନି କହିଲା, ବାସ୍ ରହିଲାନି। ଆଉ ବିଲକୁଲ କାନ୍ଦିନି ନହେଲେ ତ ଏମିତି ଟିକେ ମାନେ ମୁହଁ ଶୁଖେଇକି ରହିଲା ବାସ୍। ତାପରେ ମୁଁ ତା ସହିତ ଆଜି ଦିନ ସାରା ସ୍କୁଲରେ ହିଁ ରହିଲି ଆଉ ସେ ଟିକେ ଖେଳିଲା, ଟାଇମ୍ ସ୍ପେଣ୍ଡ କଲା ସ୍କୁଲରେ। ସେମାନଙ୍କ ସହିତ ଧୀରେ ଧୀରେ ସେ ଆଟାଚମେଣ୍ଟ ହେବ ଆଉ ମିଶିବ ମଧ୍ୟ। ତ ଏମିତି ସେ ସବୁ ଖେଳଣା ଅପେକ୍ଷା ସ୍ଲାଇଡ଼୍ରେ ଟିକେ ଅଧିକ ସମୟ ଖେଳିଲା ଆଉ ତାକୁ ବହୁତ ଭଲ ବି ଲାଗିଲା। ତାପରେ ଆମେ ସ୍କୁଲକୁ ପଳେଇ ଆସିଲୁ, ଜଲ୍ଦି ପଳେଇ ଆସିଲୁ। ତାକୁ ଏଇ କିଟ୍ଟା ମିଳିଛି। ଏଇ କିଟ୍ରେ ତାର ସ୍କୁଲ ବ୍ୟାଗ୍, ଡ୍ରେସ୍ ଆଉ ହଳେ ଆଉ ସୁ, ଯେମିତିକି ବୁକ୍ସ, ଏମିତି ସବୁ ବହୁତ ସାରା ଯାହା ଯାହା କିଛି ଅଛି। ତ ଏଠି ହଜବେଣ୍ଡ ଖୋଲୁଛନ୍ତି ଆଉ ବି ପୁରା ଆଇଡେଣ୍ଟି କାର୍ଡ଼ ବି ଅଛି। ତ ବାକି ସବୁ ଗୁଡ଼ାକ ଅଛି ଏଥିରେ। କାଲିଠୁ ସେ ସ୍କୁଲ ବ୍ୟାଗ୍ ସହିତ ସବୁ କିଛି ତାର ବୁକ୍ ନେଇକି ଯିବ। ତ ଏମିତି ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋ ପୁଅର ଚ୍ୟାନେଲ୍ ଯିଏ ବି ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚି ପାରିବ ଆଉ କିଛି ନୂଆ ନୂଆ ଭିଡ଼ିଓ ମୋ ପୁଅର ଦେଖିପାରିବେ। ରାଉଣ୍ଡ କର, ଯୋଉଟା ଯୋଉଟା ନାଇଁ କହିଥିଲେ ବା। ଲଗେଇଲୁ, ଲଗେଇଲୁ, କେପ୍ଟା ଲଗା। ଏଇଟା ନୁହଁ, ସ୍କୁଲ ବ୍ୟାଗ୍ ଗୋଟେ ଅଲଗାଟା, ଯେଉଁଟାକି ସେ ସ୍କୁଲରେ ଖାଇଲା ବେଳେ ପିନ୍ଧିବ। ତ ଏମିତି ବହୁତ ସାରା ଆଇଟମ୍ ଆସିଛି ଆଉ କେତେଟା ମିସ୍ ହେଇଯାଇଛି, ଯେଉଁଟାକି ସେ ମାନେ ଗୋଟେ ତାର ଇଏ ତ ତାର ବୁକ୍ ଦେଖିବା ଏବେ। ଏଇଟା ଗୋଟେ କ'ଣ?
Chalk board book.
ଏ ବାପରେ, ବୁକ୍ ଦେଖିଲୁ, କେତେ ବୁକ୍ ହେଇଛି। ତ ଇଏ ହେଉଛି ଫାର୍ଷ୍ଟ ଡେର ପିକ୍। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖାବା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।